Hello students, welcome to our channel. ପିଲାମାନେ, ଏଇ ଭିଡ଼ିଓରେ ତୁମ ଗଣିତ ଏକ୍ଜାମ୍ ଅଷ୍ଟମ ଶ୍ରେଣୀର ପୁରା ରିଏଲ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ଏଇ ଭିଡ଼ିଓଟିରେ ତୁମେମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 1 ନମ୍ବର ଦେଇଛି, ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ? ରାଇଟ୍ ଆନ୍ସର ହେବ ଘ। 2 ନମ୍ବର ଦେଇଛି, -2/3ର ବ୍ୟୁତ୍କର୍ମ ଡ୍ୟାସ୍ ଅଟେ। -2/3 ଓଲଟେଇ ଦେନେ -3/2। 3 ନମ୍ବର ସେମିତି ପ୍ରଶ୍ନ ଦେଇଛି ଆମର, ମୂଲ୍ୟ ନିରୂପଣ କରିବା। ତାର ଉତ୍ତର ହେବ କ, ଯେଉଁଟାକି 1 ଦେଇଛି। ତାପରେ 4 ନମ୍ବର ଦେଇଛି, ଦୁଇଟି ତିନିଘାତୀ ପଲିନୋମିଆଲର ଗୁଣଫଳ ଘାତ କେତେ ହେବ? ଏହାର ଉତ୍ତର ହେବ 6, ଯେଉଁଟାକି ଗରେ ଅଛି। 5 ନମ୍ବରକୁ ଯିବା। 5 ନମ୍ବର ସେମିତି ଦେଇଛି ମାନ ନିରୂପଣ କରିବା ପାଇଁ କି, ଏହାର ଉତ୍ତର ହେବ କ, 419। ତାପରେ 6 ନମ୍ବର ଦେଇଛି, 1 ଡିଗ୍ରୀ କେତେ ସେକେଣ୍ଡ? 60 ସେକେଣ୍ଡ। 7 ନମ୍ବର ଦେଇଛି, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ ହେବ? ଏହାର ଉତ୍ତର ହେବ କ, 60 ଡିଗ୍ରୀ ହେବ। 8 ନମ୍ବର ଦେଇଛି, ଇଂରାଜୀ ଅକ୍ଷର ଏକ୍ସରେ କେତେ ଯୋଡ଼ା ପ୍ରତୀପ କୋଣ ଅଛି? ଦୁଇ ଯୋଡ଼ା ପ୍ରତୀପ କୋଣ ଅଛି, ଯୋଉଟାକି ଖରେ ଅଛି। 9 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ଉଚ୍ଚତା ସଂଖ୍ୟା 3, ଯୋଉଟାକି ଖରେ ଅଛି। 10 ନମ୍ବର ଦେଇଛି, ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ, ତାର ନାମ କ'ଣ ହେବ? ନା ସାମନ୍ତରିକ କ୍ଷେତ୍ର। ରାଇଟ୍ ଆନ୍ସର ଅପସନ୍ କ। 11 ନମ୍ବର ପ୍ରଶ୍ନ ଦେଇଛି, -17 minus x is equal to -3 ହେଲେ ଏକ୍ସର ମାନ କେତେ ହେବ? ତ ଏକ୍ସର ମାନ ବାହାର କରିବା। ଏକ୍ସର ମାନ କେତେ ହେବ? ମାନେ -14। ତୁମେମାନେ ଖାତାରେ ଟିପି ନିଅ, ଶିଖିଦେବ, ନହେଲେ ମନେ ରଖିବ ହେଲା। ତାର 12 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବାରୁ ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କା ଲାଭ ପାଇଲା, ତେବେ ତାର ଶତକଡ଼ା କେତେ ଲାଭ ହେବ? ଦ୍ରବ୍ୟର କ୍ରୟ ମୂଲ୍ୟକୁ ଆମେ ଏକ୍ସ ଧରିବା, ଲାଭ ଧରିବା ଏକ୍ସ। ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 is equal to x by x into 100 is equal to 100% ଲାଭ। 13 ନମ୍ବର ପ୍ରଶ୍ନର ଉତ୍ତର ହେବ ବଣ୍ଟନ ନିୟମ। ତାପରେ 14 ନମ୍ବର ଦେଇଛି, ଏକ ଚତୁର୍ଭୁଜ କୋଣ ଗୁଡ଼ିକର ଅନୁପାତ ଦେଇଛି। ଏଇଟା କେଉଁ ପ୍ରକାର ଚତୁର୍ଭୁଜ ହେବ? ନା ଆୟତଚିତ୍ର ହେବ। ତାର 15 ନମ୍ବର ସେମିତି, ଦୁଇ ବିପରୀତ କୋଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେମି ହେଲେ ଏହାର ବାହୁ କେତେ ହେବ? ନା ସେ 10 ହେବ। ତାପରେ 16 ନମ୍ବର ଦେଇଛି, ଏକ ସମଘନାକାର ବସ୍ତୁର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 4 ଇଣ୍ଟୁ ବାହୁ ସ୍କୋୟାର। ଉତ୍ତର ହେଇଯିବ 4 ଏଇଠି ବସିବ। ତାର 17 ନମ୍ବର ସେମିତି ଦେଇଛି କି ଗୋଟେ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟ 12 ସେମି ଓ 5 ସେମି ହେଲେ ଏହାର ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ ହେବ? ବାହାର କରିଦେଇଛି, h is equal to p square plus b square root over, ସୂତ୍ର ପକେଇକି ବାହାର କରିଦେଲେ 13 ମିଟର ଦୈର୍ଘ୍ୟ ହେବ। ତାର 18 ନମ୍ବର ସେମିତି ଦେଇଛି, ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର 1, 2, 3 ଅନୁପାତ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ନା ବିଷମବାହୁ ତ୍ରିଭୁଜ ହେବ, କାରଣ କୌଣସି ବାହୁ ସମାନ ନାହିଁ। ତାପରେ ସେମିତି 19 ନମ୍ବର ଦେଇଛି କି ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କରିବା। 997ର ମୁଁ ବର୍ଗ ବାହାର କରିଦେଇଛି, ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓଟିକୁ ଭଲସେ। ତାପରେ ସେମିତି 20 ନମ୍ବର ପ୍ରଶ୍ନ ଦେଇଦେଇଛି, ଗୋଟେ ଦେଇଛି ତାର ମାନ ନିରୂପଣ କରିବା ପାଇଁକି। ମାନ ନିରୂପଣ ମଧ୍ୟ ସେଠାରେ ମୁଁ କରିଦେଇଛି। ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଷ୍ଟପ୍ କରିକି ଭିଡ଼ିଓଟିକୁ ଦେଖ, ଖାତାରେ ଟିପି ନିଅ। ଖାତାରେ ଟିପି ନେଇକି ତୁମେମାନେ ତାକୁ ମନେ ରଖିଦିଅ। ତାପରେ 20 ନମ୍ବର ପ୍ରଶ୍ନ ପରେ ଆମର 21 ନମ୍ବର ପ୍ରଶ୍ନ ପୁଣି ସେମିତି ଦେଇଛି। 21 ନମ୍ବରକୁ ଯିବା, ଦେଖିବା। ଭିଡ଼ିଓରେ ଯେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତୁମମାନଙ୍କର ଏଇ ଭିଡ଼ିଓଟି ତୁମେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମର ଗଣିତ ଏକ୍ଜାମଟି ବହୁତ ଭଲ ହେବ। ସେମିତି ତାପରେ ତୁମର 21 ନମ୍ବର ପ୍ରଶ୍ନ ସେମିତି ଦେଇଛି, ବାର୍ଷିକ 8 ହାରରେ 4500 ଟଙ୍କାର 4 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ମୂଳଧନ ଦେଇଛି 4500, ସମୟ ଦେଇଛି 4 ବର୍ଷ, ସୁଧ ହାର ଦେଇଛି 8। ତାର ସରଳ ସୁଧ ବାହାର କରିବା। ସରଳ ସୁଧ ବାହାରି ସାରିଲା ପରେ ତାପରେ ସମୂଳ ସୁଧ ବାହାରି ପଡ଼ିବ। ସମୂଳ ସୁଧଟା ହେଉଛି ମୂଳଧନ ପ୍ଲସ୍ ସୁଧ। ଆମର ଏଠି ସରଳ ସୁଧ ବାହାରିଗଲା କି 1440 ଟଙ୍କା। ଆମର ମୂଳଧନ ଥିଲା 4500, 4500 ପ୍ଲସ୍ 1440 is equal to 5990 ଟଙ୍କା। ସେମିତି 22 ନମ୍ବର ଦେଇଛି କି ଗୋଟିଏ ସ୍କୁଲରେ V3 VII ରୁ ଏକ୍ସ ଶ୍ରେଣୀରେ ପଢ଼ୁଥିବା ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା 1080। ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ଦେଇଛି, କେଉଁ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ? ନା VIIର। ତାପରେ ଦେଇଛି ଖ ଦେଇଛି, IX ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା କେତେ? ବାହାର IX is equal to IX କେତେ ଦେଇଛି? 75 ଡିଗ୍ରୀ। ପିଲା ସଂଖ୍ୟା ବାହାର କରିଦେବା, 225 ହେବ। 23 ନମ୍ବର ସେମିତି ଦେଇଛି, ଗୋଟେ କୋଣର ପରିମାଣ ଦେଇଛି 45 ଡିଗ୍ରୀ, ଦୁଇଟି ଚିହ୍ନିତ କୋଣର ପରିମାଣ ସ୍ଥିର କରିବା ଆଉ ତ୍ରିଭୁଜଟି ABC କେଉଁ ପ୍ରକାର ତ୍ରିଭୁଜ ଅଟେ? ଏଟାର ବି କୋଣଟା, ଆମର ଏ କୋଣଟା ଦେଇଛି 45 ଡିଗ୍ରୀ, ତାହେଲେ ABD କୋଣ ବା ବି କୋଣଟା କେତେ ହେବ? 45 ଡିଗ୍ରୀ। ABD ହେବ ସେଇ 45 ଡିଗ୍ରୀ ହେବ। ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ଅଟେ। ତାପରେ 24 ନମ୍ବର ସେମିତି ଦେଇଛି, ABCD ବର୍ଗଚିତ୍ରରେ AC is equal to 12 √2 ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପରିସୀମା ବାହାର କରିଦେବା, AC ବାହାର କରିଦେବା, 12 √2 ହେବ।
ପରିସୀମା 2 √2 ଇଣ୍ଟୁ କର୍ଣ୍ଣର ସ୍କୋୟାର ବାହାରିଗଲା, ଇଜ୍ ଇକ୍ୱାଲ୍ ଟୁ 48। ପରିସୀମା ହେବ କେତେ? 48। ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନର ସହ ଦେଖନ୍ତୁ, ଯେମିତି ପରୀକ୍ଷାରେ ବହୁତ ଭଲ ହେବ। ତାର 25 ନମ୍ବର ସେମିତି ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2, ଏହାର ପରିସୀମା 120 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦୈର୍ଘ୍ୟ ଦେଇଦେଇଛି 3, ଆମେ ସବୁବେଳେ ଏକ୍ସ ନେଇ ଧରିବା, 3x metre, ପ୍ରସ୍ଥ ଦେଇଛି 2x metre. ତାହେଲେ ଆମର ଆୟତକ୍ଷେତ୍ର ପରିସୀମା ବାହାର କରିଦେବା। ପ୍ରଶ୍ନ ଅନୁସାରେ ବାହାର କରିଦେଇକି ଆମର ଉତ୍ତର ହେବ 864 ବର୍ଗ ମିଟର। ସେମିତି 26 ନମ୍ବର ଦେଇ ଜଣେ ଶ୍ରମିକର ଦୈନିକ ମଜୁରୀ 2005 ମସିହାରେ 250 ଟଙ୍କା ଥିଲା। 2012 ମସିହାରେ ଦୈନିକ ମଜୁରୀ 400 ଟଙ୍କା ହେଲା। ତେବେ 2012 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଏଟା ସେମିତି 2012 ତାର ମୂଲ୍ୟ ସୂଚକାଙ୍କର ସୂତ୍ର ଅଛି, ପକେଇ ଦେଇକି ଇଣ୍ଟୁ 100 କରିଦେବ, 160% ବାହାରି ପଡ଼ିବ। ହେଲା, 2012 ମସିହାର ଦୈନିକ ମଜୁରୀ ବାଇ 2005 ମସିହାର ଦୈନିକ ମଜୁରୀ ଇଣ୍ଟୁ 100, ଉତ୍ତର କେତେ ହେଲା? 160%। 27 ନମ୍ବର ସେମିତି ଦେଇଛି, ଏକ ଛାତ୍ରାବାସରେ 128 180 ଜଣ ଛାତ୍ରଙ୍କ ପାଇଁ 15 ଦିନର ଖାଦ୍ୟ ଥିଲା। ଛାତ୍ରାବାସରୁ 30 ଜଣ ପିଲା ଛୁଟିରେ ଘରକୁ ବୁଲିବାକୁ ପାଇଁ ଚାଲିଗଲେ। ତେବେ ଅବଶିଷ୍ଟ ଛାତ୍ର କେତେ ଦିନରେ ଉକ୍ତ ଖାଦ୍ୟକୁ ଖାଇବେ? ତାପରେ ସେଇଟାର ଆମର କେତେ ଦେଇଛି? ଉତ୍ତର ବାହାର କରିଦେବା। ଛାତ୍ର ଆଉ ଦିନକୁ ୱାଇ ନେଇଯିବ, ଛାତ୍ର ଏକ୍ସ ନେଇକି ବାହାର କରିଦେବା। ତାହେଲେ ଏହାର ଉତ୍ତର କେତେ ହେବ ନା 18 ଦିନ। 18 ଦିନରେ ତୁମେମାନେ ଭିଡ଼ିଓ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟକୁ 18 ଦିନରେ ଖାଇବେ। ମୁଁ ବାହାର କରିଦେଇଛି, ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ମନେ ରଖ। 28 ନମ୍ବର ସେମିତି ଦେଇଛି, ABCD rhombus ଅଙ୍କନ କର ଯାହାର AC is equal to 5.4 semi ଏବଂ କର୍ଣ୍ଣ BD is equal to 6.4 semi। 29 number ସେମିତି ଦେଇଦେଇଛି, ପ୍ରଶ୍ନ ଦେଇଦେଇଛି, ତାର ଉତ୍ତର ଏଇଭଳିଆ ହେବ, ତୁମେମାନେ ପେନସିଲରେ କରିବ। ବୁଝିପାରିଲ କେମିତି ବାହାରିବ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ? ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନର ସହ ଦେଖ। ତୁମେମାନେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ପରୀକ୍ଷାରେ ବହୁତ ଭଲରେ କରିକି ଆସିପାରିବ ଏବଂ କୋଶ୍ଚିନ୍ ସହ ସୂତ୍ର ଗୁଡ଼ିକ ସବୁ ମନେ ରଖିତ ହେଲା। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଚ୍ୟାନେଲ୍ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଏଇଭଳି ଭିଡ଼ିଓ ତୁମମାନଙ୍କ ପାଇଁ ଯେତେବେଳେ ଆଣିବି, ତୁମେମାନେ ପ୍ରଥମେ ଦେଖିପାରିବ। 30 ନମ୍ବର ସେମିତି ଗୋଟେ ଦେଇଦେଇଛି, ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ସମଦ୍ୱିଖଣ୍ଡ କରନ୍ତି, ଏହାର ସତ୍ୟତା ପ୍ରତିପାଦନ କରିବା ପାଇଁ ଦେଇଛି। ହେଲା, ତ ବାହାର କରିଦେବା। ଏଇଟା ବାହାର କରିଦେଇଛି ମୁଁ, ବୁଝିପାରିଲ? ଦେଖ ଭଲସେ, ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେମାନେ ଧ୍ୟାନର ସହ ଭିଡ଼ିଓଟିକୁ ଦେଖ। ସାରଣୀ ପକେଇକି ତାପରେ ବାହାର ପଡ଼ିବା।